ଆଜି ସଂକ୍ରାନ୍ତିରେ ମୁଁ କରିଥିଲି ଅରୁଆ ଭାତ ଡାଲମା। ସକାଳେ ଖାଇଥିଲି ଚୁଡ଼ା ଚାହା, ସେଥିପାଇଁ ଭୋକ ହେଲା ମୋତେ ଡେରିରେ। କାଲି ବି ଖାଇଥିଲି ଅରୁଆ, ଇଚ୍ଛା ନଥିଲା ଅରୁଆ ଭାତ ରୋଷେଇ କରିବାକୁ। ମୁଁ କହିଲି ନାହିଁ, ଯାଉଛି 2ଟା ଚାଉଳ ପକାଇଦେବି। ଭାତ ଆଉ ବାଡ଼ିଆ ଡାଲମା, ଟମାଟୋ 2ଟା ଡାଲମା ଦେହରେ ସିଝେଇଥିଲି, ଲେମ୍ବୁ କାକୁଡ଼ି ଜିରା ଲଙ୍କା ଗୁଣ୍ଡ ଦେଇ ତାକୁ ଦଳି ଦେଇଥିଲି। ଦଳି ଦଳିକି ମୁଁ ଆହାର ଗ୍ରହଣ କରିଥିଲି। ଦେଖିବା ଆହାର କେମିତି ଲାଗୁଛି। ଅରୁଆ ଭାତ 2 ଦିନ ହେଲା ଖାଇଲିଣି, ଇଚ୍ଛା ହେଉନଥିଲା ଖାଇବା ଲାଗି, ତଥାପି ଭୋକ ହେଉଥିଲା, ଖାଇଦେଲି। ଭଲ ଲାଗିଲା। ଦଳା ଦଳିରେ ଲେମ୍ବୁକୁ କାକୁଡ଼ି ଟମାଟୋ ଦଳା ଭଲ ଲାଗିଲାଠୁ ଖାଇଦେଲି। ଖାଇକି ମୁଁ ବାସନ ମାଜି ପଳାଇଥିଲି। ବାସନ ମାଜି ଗଲାବେଳେ ମୋ ଘର ପାଖରେ ଦୁଇ ଯା ସେ ପାଳ ନେଉଥିଲେ। ମୋତେ କହିଲେ, କ'ଣ କରୁଛ ତମେ ଗୁଞ୍ଜନ ମାମା? ମୁଁ କହିଲି, ଟିକେ ବାରିଆଡ଼େ ବୁଲି ଆସିଛି। ବିନି ଅପା ପାଳ ନେଇକି ତାଙ୍କର ପଳେଇଲେ। ପିଙ୍କି କହିଲା, ଟିକେ ଆମକୁ ତମ ବ୍ଲକରେ ଆଣ। ମୁଁ କହିଲି, ବ୍ଲକରେ ଆସିବୁ, ରହ। ତାକୁ କହିଦେଇ ମୁଁ ଗଲି ଭାରି ଭିଡ଼ିଓ କରି। ସିଏ ଟିକେ ତା ପୁଅକୁ ଖୁଆଉଥିଲା। ମୁଁ କହିଲି, ଆରେ ପୁଅ, ପାଳରେ ଗଡ଼ିକି ଖାଇବାଟା କ'ଣ ହଜମ କରୁଛୁ? ଇଆଡ଼େ ତ ମା' ଖୁଆଉଛି। ତାକୁ କହିଦେଇ ମୁଁ ଦେଖିଲି ଆମ ବାରିଆଡ଼େ, ମୁଁ ଜାଣିନି ସେଇଟା କହନ୍ତି କୁକୁରଛେଲି ଗଛ, ବଢ଼ିଆ ଫୁଲ ଫୁଟିଥିଲା, ଧଳା ଧଳା ଛୋଟ ଛୋଟ। ସୂର୍ଯ୍ୟ ବି ବୁଡ଼ିବାକୁ ବସିଲେଣି। ମୁଁ ସେତିକିବେଳେ ଯାଇ ଭିଡ଼ିଓଟି କରିଛି। ପିଙ୍କି ଟିକେ ହାଇ କରିଦେଲା ଆପଣମାନଙ୍କୁ। ଦେଖିଦେଇ ବାରି ଚାରିକର ଯାକ ଫୁଲ ଫୁଟିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ସେଗୁଡ଼ା ଟିକେ ଦେଖିଲି, ମନ ଟିକେ ମୋର ଖୁସି ହେଲା। ଏମିତି ଖୋଲା ମେଲାରେ ଟିକେ ବୁଲିଲେ ଭଲ ଲାଗେ। ଆମ ବାରି ପଛପଟେ ଖାଲି ଗହିର, ସମସ୍ତଙ୍କର ବିଲ। ସେସବୁ ଦେଖିକି ସୂର୍ଯ୍ୟ ବି ବହୁତ ବଢ଼ିଆ ଦେଖାଯାଉଥିଲେ। ଦେଖିଲି ମୋ ଝିଆରୀ ପୁତୁରାମାନେ ଖେଳୁଛନ୍ତି। ମୋ ପୁତୁରା, ଆଣ୍ଟି। ମୁଁ କହିଲି, କ'ଣ? ନା, ଦେଖ ମୁଁ କେମିତି ଦୋଳି ଖେଳିବି। ମୁଁ କହିଲି, ପୁଅ ପଡ଼ିଯିବନି। ସେ ଏତିକି ଜୋରରେ ହଲୁଥିଲେ, ହସି ହସି ମୋ ପେଟ କ'ଣ ହେଇଯାଇଛି। ମୁଁ କହିଲି, ପୁଅ ଆଉ ଝୁଲନି, ମାମା ଦେଖିଲେ ପାଟି କରିବେ। ସିଏ କାହିଁ ଟିକେ ଶୁଣିବେ। ହସି ହସି ପେଟ କ'ଣ ହେଇଯାଇଛି। ପୁଅ ପଡ଼ିଯିବ, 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 ପଡ଼ିଗଲେ ଅବସ୍ଥା କ'ଣ ହେବ? ରହୁଛି, ଜୟ ଜଗନ୍ନାଥ।